ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ଆଜି ଆମ ରାଜ୍ୟ ମୁଖିଆଙ୍କ ଜନ୍ମଦିନ ଅଛି। ଟ୍ରାଫିକ ଭିଡ଼ ଭିତରେ ଆମ୍ବୁଲାନ୍ସ ସଂଘର୍ଷ କରୁଛି। ରେଳ ସେବା କଥା ରହିଛି। ଆରଡି ଅଫିସ ସିଲ୍ ହେଇଛି। ବିଜୟ ଶୋଭାଯାତ୍ରାର ଝଲକ ବି ରହିଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଜନ୍ମଦିନ ଆପଣ ପଚାରିଦେବେ, ହଇଓ ନ୍ୟୁଜ୍ ଫ୍ୟୁଜ୍ ଜନ୍ମଦିନ ନାଇଁ ମ, ନ୍ୟୁଜ୍ ଫ୍ୟୁଜ୍ ଜନ୍ମଦିନ କ'ଣ ଏବେ? ନ୍ୟୁଜ୍ରେ ଯିଏ ସଦା ସର୍ବଦା ବିରାଜମାନ କରିଛନ୍ତି ସେଇ ଆମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ। ତା ଉପଲକ୍ଷେ ନବୀନ ନିବାସ ଯିବାକୁ ପଡ଼ିବ। କି ଭିଡ଼ ଓ ସେଇ ମନ୍ତ୍ରୀ ଅରୁଣ ସାହୁ ବି ଫୁଲ ତୋଡ଼ା ଧରିକି ଲାଇନରେ ଅଛନ୍ତି। ସାର୍ଙ୍କ ତୋଡ଼ାଟା କ'ଣ ଚାରା ଭଳିଆ ଜଣା ପଡୁଛି। ଅବଶ୍ୟ କଥାଟା ବୁଝିବା ହୁଅନ୍ତୁ, ଅରୁଣ ବାବୁଙ୍କର ସବୁ ଲଙ୍ଗ ଟର୍ମ ପ୍ରୋଜେକ୍ଟ। ତୋଡ଼ା ଦେଲେ ମଉଳି ଯିବାର ଚାନ୍ସ ଅଛି ଭାଇନା, ଚାରା ମଉଳିବ ନାହିଁ, ସିଏ ଶାଖା ପ୍ରଶାଖା ଆଗକୁ ମେଲେଇବ। ଛାଡ଼ନ୍ତୁ, ଭିଡ଼ ବଢୁଛି, ଆମେ ଆମ କାମ ତୁଟେଇବା। ସମସ୍ତେ ଜଣ ଜଣ କରି ଫୁଲ ତୋଡ଼ା ଗୁଡାକ ବଢେଇ ଦଉଛନ୍ତି। କି ସୁନ୍ଦରିଆ ଫୁଲ ତୋଡ଼ା କିରେ! ହବ କଣ, ଯେତେ ସୁନ୍ଦରିଆ ଦିଅ। ଏମିତିଆ ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଇଲେ ତ ଛାଡ଼ନ୍ତୁ। ପୁଲିସ କମିଶନର ରାଜେନ୍ଦ୍ର ଶର୍ମା ମହୋଦୟ ଆମ ନଜରକୁ ଆସିଲେଣି। ଭିଡ଼ ସମ୍ଭାଳିବାକୁ ସେ ଆଗୁଆ ହାଜର ହେଇଯାଇଛନ୍ତି। ମଲାଜା ଖୋଦ୍ ନବୀନଙ୍କ ଜନ୍ମଦିନଟି ଟିକେ ଓଲମ ବିଲମ ହେଇଗଲେ ବିଭ୍ରାଟ ହବ ନାହିଁ, ତେଣୁ ସୁରକ୍ଷା ବ୍ୟବସ୍ଥା ଫୁଲ ଟାଇଟ୍। ଟାଇଟ୍ ଭିତରେ ବିଭ୍ରାଟ ହେଇଗଲା। ମୋ କଲେଜ ପିଲା ଆମର ନବୀନ ନିବାସ ବାହାରିଲା ବେଳକୁ ଏୟାରପୋର୍ଟ ଛକରେ ଗ୍ୟାସ ବେଲୁନ ବିସ୍ଫୋରଣ ହେଇଗଲା, ଆଉ ସେଥିରେ ପାଖାପାଖି 10 ଜଣ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆଜ୍ଞା ଚାଲନ୍ତୁ ହସ୍ପିଟାଲ ଯିବା। ପହଞ୍ଚୁ ପହଞ୍ଚୁ ଏଠି ତ ବହୁତ ନେତା, ମୁଖ୍ୟମନ୍ତ୍ରୀ ବି ପହଞ୍ଚିଲେଣି। ମଲାଜା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଏମିତି ଅଘଟଣ, ସିଏ ଯିବେନି, ଏଇଟା କଥାଟା ଠିକ ହବ ନାହିଁ ନା। ମୁଖ୍ୟମନ୍ତ୍ରୀ ବୋଧେ ଆହତମାନଙ୍କୁ ଦେଖି ସାରିକି ଫେରୁଛନ୍ତି। ଏଠି ବି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ କିଛି ଗୋଟେ ବୁଝ, କୋଉ କଥା କୋଉ ପରିପ୍ରେକ୍ଷୀ, ସିଏ କୁଆଡେ ଆଇଛନ୍ତି, ପିଲେ କଣ ହେଇଛନ୍ତି, ଆମର କଣ ଘଟଣା ହେଇଛି। ନବୀନ ଏଠିକି ଆହତମାନଙ୍କୁ ଦେଖିବାକୁ ଆସିଛନ୍ତି, ଏତିକି ବେଳେ ଜିନ୍ଦାବାଦ ପକେଇ ଦଉଛ ଡାକ୍ତରଖାନା ଭିତରେ, ଏଗୁଡ଼ା କଣ ଠିକ ହଉଛି? ନାଇଁ, ଏକଥା ଠିକ ହଉନାହିଁ ବୋଲି ନବୀନ ନିଜେ ବୁଝିକି ଜିନ୍ଦାବାଦ ପକେଇବାକୁ ମନା କଲେଣି। ଯାହା ଲକ୍ଷ୍ୟ କରୁଛୁ ସାର୍ ଚିଡି ଗଲେଣି। ନା ଆମେ ଯିବା, ରହିଯାନ୍ତୁ ଟିକେ ରହିଯାନ୍ତୁ। ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଉମାନେ ସବୁ ଜନ୍ମଦିନ ଶୁଭେଚ୍ଛା ଲେଖୁଛନ୍ତି ତାକୁ ପଢିବା। ବିଧାୟକ ବିଜୟ ମହାନ୍ତି ଆମର କଣ ଲେଖିଲେ? ହଁ, ଆମେ ଯାହା ଲକ୍ଷ୍ୟ କଲୁ ସାର୍ ଲେଖୁଛନ୍ତି ଅଳ୍ପ, ଭାବୁଛନ୍ତି ବେଶୀ।
ଲେଖୁଛି ଅଳପ, ଭାବୁଛି ବେଶୀ।
ମୁଖ୍ୟମନ୍ତ୍ରୀ କଣ ଶୁଭେଚ୍ଛାଟା ସେ ଦେବେ ସେଇ କଥାଟା ବୋଧେ ଭାବୁଛନ୍ତି। ଶୁଭେଚ୍ଛା ଯଦି ଠିକ ଠାକ ଥବ ଶୁଭ ଫଳ ମିଳିବ, କଥାଟା ବୁଝିବା ହୁଅନ୍ତୁ। ଆମକୁ ତ କିଛି ମିଳିବାର ନାହିଁ, ଆମକୁ କେବଳ ମିଳୁଛି ଆପଣଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା। ତାକୁ ପାଥେୟ କରି ଆମେମାନେ ଆଗକୁ ଚାଲିଯିବା। ଯିବା ବୋଇଲେ ସ୍ମାର୍ଟ ସିଟିର ସ୍ମାର୍ଟ ସେବା ଦେଖିବା। ଭାଇ ଶୁଣନ୍ତୁ, ଆମ ରାଜଧାନୀ ସ୍ମାର୍ଟ ସିଟି ହେବାକୁ ଯାଉଛି, ତେଣୁ ଏଠିକା ବ୍ୟବସ୍ଥା ଲୋକ ସବୁ ସ୍ମାର୍ଟ ହେବା ଲୋଡ଼ା। ହଁ, କୋଉଠୁ ମୂଳଦୁଆ ପକେଇବା ତାହେଲେ? ଆମ୍ବୁଲାନ୍ସ ସେବାରୁ। ସେଇଟା ହେଉଛି ସବୁଠୁ ଜରୁରୀ ସେବା। ଦେଖନ୍ତୁ ଜରୁରୀ ସେବା କୋଉ କୋଉ ଆମ୍ବୁଲାନ୍ସ ନଜରକୁ ଆଇଲାଣି। 108 ଆମ୍ବୁଲାନ୍ସ ଡାକିଲା ମାନେ ଓ କରିବ। ଦର୍ଶକ ବନ୍ଧୁ, ଆମେ ଯାହା ଲକ୍ଷ୍ୟ କରୁଛୁ ଓ କରିବ ହେଲେ ପହଞ୍ଚି ପାରିବ ନାହିଁ ରେ। ଆପଣ ପଚାରିବେ କାହିଁକି ରେ?
ଭୁବନେଶ୍ୱର।
ଆରେ ଭାଇ, ଲୋକ ବାଟ ଛାଡ଼ିଲେ ସିନା ସେ ପହଞ୍ଚିବ। ଦେଖନ୍ତୁ ସିଆଡୁ ଆମ୍ବୁଲାନ୍ସ ଆସୁଛି, ହେଲେ ଇଆଡ଼େ ଟ୍ରାଫିକ ଫୁଲ ଜାମ୍। ଆରେ ଭାଇ, ଆମ୍ବୁଲାନ୍ସଟାକୁ ତ ବାଟ ଛାଡ଼, କିଏ ରୋଗୀ ଫୋଗୀ ଥିବେ। ଆମ ଲୋକଙ୍କୁ ଦେଖୁନା, ନିଜେ ଆଗ ମାଡ଼ିଯିବେ। ଏ ଅଟୋକୁ ଦେଖନ୍ତୁ, ବାଇକ୍ ବାଲାକୁ ଦେଖନ୍ତୁ, ଆମ୍ବୁଲାନ୍ସକୁ ବାଟ ଓଗାଳି ସମସ୍ତେ ପଳେଇ ଯାଉଛନ୍ତି। ଇଏ ବି ବାକି ଥିଲା ଆଜ୍ଞା। ଓହୋ, ୟା ଭିତରେ ଜେସିବି ଗାଡ଼ି ବି ପଶିଲାଣି, ଆଉ ଏଇ ଗୋଟା ବାକି ଥିଲା। ଆଉ କଣ ଭାଇ ଦେଖୁଛ, ଆମ୍ବୁଲାନ୍ସଟା ପଛରେ ଅଟକିଛି, ତମେ ତା ଭିତରେ ଷଣ୍ଢ ପୁରଉଛ। ହଇଓ ଭଉଣୀକି ଦେଖନ୍ତୁ କେମିତି ପଶି ଯାଉଛନ୍ତି। ସ୍ମାର୍ଟ ସିଟି ହବ ନା, ତେଣୁ ସବୁ ଏଠି ସ୍ମାର୍ଟଲି ପଳେଇ ଯିବାକୁ ଉଦ୍ୟମ ଚଲେଇଛନ୍ତି। ତା ଛଡ଼ା ଏଥିରେ କ'ଣ ତମ ଆମ ଘର ଲୋକ ଅଛନ୍ତି ଯେ ଆମେ ଚିନ୍ତା କରିବୁ? ଇଏ ହେଉଛି ଆମ ଲୋକଙ୍କ ସଚେତନତା ଆଜ୍ଞା।
ଚେତନା ଅଛି କିନ୍ତୁ ସଚେତନ କେହି ନୁହଁ। ଖାଲି ନିଜେ କେମିତି ଆଗେ ପହଞ୍ଚିବୁ ସେଇ ଉଦ୍ୟମ, ଆଉ ସବୁ ଚୁଲିକି ଯାଉ। ଇଏ ହେଉଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଛକର ସ୍ମାର୍ଟ ଦୃଶ୍ୟ। ରକ୍ଷା ଆଜ୍ଞା, ଯେତେବେଳେ ଯାଇକି ଆମ୍ବୁଲାନ୍ସଟା ପାସ୍ କଲା, ଏଠି ପୁଣି ଫେଲ୍। ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଟ୍ରାଫିକ ଛକ। ଆରେ ଭାଇ, ଆମ୍ବୁଲାନ୍ସଟାକୁ ତ ଛାଡ଼ ଆଜ୍ଞା। ଗୁଡ଼ାଏ ସମୟ ଅଟକିଲା ପରେ ଇଏ ପାସ୍ କଲା। ଯାଉ ରକ୍ଷା, ଏଥର ଟିକେ ବାଟ ମିଳିଲା। ନାଇଁ, ପୁଣି ଏ ବାଟରେ ଗାଡ଼ି ନା। ଇଏ ଏଜି ଛକ ପାଖ ଦୃଶ୍ୟ। ଆଉ ଦେଖିବେ କଳ୍ପନା ଛକର ଅବସ୍ଥା ଦେଖନ୍ତୁ, ସମଦଶା। ଆଗରେ ଲମ୍ବା ଲାଇନ, ପଛରେ ଆମ୍ବୁଲାନ୍ସ। ହରିବୋଲ ପକାଇବା ଛଡ଼ା ଆଉ କିଛି ବାଟ ନାହିଁ ଆଜ୍ଞା। ଆପଣ ଖାଲି ଭାବନ୍ତୁ ଆଜ୍ଞା, ଚନ୍ଦ୍ରଶେଖରପୁରରୁ କଳ୍ପନା ଯାଏ ଗାଡ଼ି ପହଞ୍ଚିବାକୁ କେତେ ସମୟ ଲାଗିଲାଣି। ଆମେ ଭାବୁଛୁ ଏ ଆମ୍ବୁଲାନ୍ସ ରୋଗୀ ପାଖରେ କି ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ରୋଗୀର ଅବସ୍ଥା କ'ଣ ହେଇଥିବ, ତାପରେ ଆମ୍ବୁଲାନ୍ସ ଦରକାର ହବ କି କୋକେଇ। ଖାଲି ଭାବନ୍ତୁ। ପ୍ରଭୁ ସେମିତି କରନ୍ତୁନି ଜଗନ୍ନାଥ, ଏ ଘଟଣା ସବୁ ଭଲ ଭଲ ହଉ। ଆମେ ଜଗନ୍ନାଥ ପାଖରେ ଆଉ ଗୋଟେ କାମନା କରୁଛୁ ଆଜ୍ଞା, ଲୋକଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ହଁ, ଆମ୍ବୁଲାନ୍ସ ଡ୍ରାଇଭର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ଆଜିକାଲି ଯେଉଁ ଭଳିଆ ସମସ୍ୟା ହେଲାଣି, ଫାଙ୍କା ତ ନାହିଁ। ତାପରେ ସେଇଥିରେ ବି ଆଡ଼ଜଷ୍ଟମେଣ୍ଟ କରିକି ଯିବାକୁ ପଡ଼ୁଛି।
ଶୁଣିଲେ? ଆଉ କିଛି କହିବାର ନାହିଁ ଆଜ୍ଞା। ଆମେ ଭାବୁଛୁ ଏମିତି ଟ୍ରାଫିକ ଛକ ଗୁଡ଼ାକରେ ଆମ୍ବୁଲାନ୍ସକୁ ପାର କରିବା ପାଇଁ ଆମ ଲୋକ ଆଉ ଟ୍ରାଫିକ ବାବୁମାନେ ବି ଟିକେ ଟିକେ ଯତ୍ନବାନ ହେବେ। ଆପଣମାନେ ସମସ୍ତେ ଯେଉଁମାନେ ଆମ୍ବୁଲାନ୍ସ ଗାଡ଼ିକୁ ଅଟକାଉଛନ୍ତି, ତାକୁ ଆଗରେ ଯିବା ଆସିବା ବେଶୀ କରୁଛନ୍ତି, ତାକୁ ନ ଛାଡ଼ିକି ନିଜେ ପଳାଉଛନ୍ତି, ସେମାନେ ଭାବିବା ଦରକାର କାଲି ଆମ ଲୋକ ଯଦି କିଏ ସେ ଆମ୍ବୁଲାନ୍ସ ଗାଡ଼ିରେ ଥିବ, ଯାହା ଦେହ ବହୁତ ଖରାପ ଥିବ, ଜରୁରୀ ଅବସ୍ଥାରେ ତାକୁ ନେଇ ଡାକ୍ତରଖାନା ପହଞ୍ଚିବାର ଆବଶ୍ୟକତା ଥିବ, ତାହେଲେ କ'ଣ ହବ? ନିଜକୁ ପଚାରନ୍ତୁ ପ୍ରଶ୍ନ, ସବୁ ସମାଧାନ ହେଇଯିବ ଆଜ୍ଞା। ଛାଡ଼ନ୍ତୁ, 108 ଆମ୍ବୁଲାନ୍ସ ସେବା ତ ଦେଖିଲେ, ଭାରତୀୟ ରେଳ ସେବା ଦେଖିବା। ଜୟ ହୋ ଭାରତୀୟ ରେଳ। ସେବା ମାନେ ସାଂଘାତିକ ସେବା ଏକଦମ। ହଁ, ସେବା ଏଠି ବଗିରୁ ଯାଇକି ସିଧା ଛାତ ଉପରେ ପହଞ୍ଚିଲାଣି। ମାନେ ଏସି ସ୍ଲିପର, ଜେନେରାଲ, ୟା ସବୁ ପରେ ଏବେ ବାଲକୋନି ଡିସି, ଝୁଲିଂ ଡିସି ସବୁ ଫିଲ୍ଡ ଅପ୍। ଆଉ କୋଉଠି ବାକି ନାହିଁ, ଯିଏ ଯୁଆଡୁ ପାଇଲା ଚଢିଲା। ମାଉସୀକୁ ଦେଖ ମ, ଆଉ ତାହେଲେ ଛାତ ଉପରେ ଗୋଡ଼ ନବେଇ ବସିଛନ୍ତି ନା, ଆଉ କିଛି ଉପରେ ବି ଛିଡ଼ା ହେଇଛନ୍ତି। ଆପଣମାନେ ଖାଲି ଚଢା ଚଢିର ଏ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ ବନ୍ଧୁ। କାରଣରେ ୟାକୁ ଦେଖି ଯାହା ଲାଗୁଛି ଏଠି ଯେମିତିଆ ଟ୍ରେନରେ ଚଢିବା ପ୍ରତିଯୋଗିତା ଚାଲିଛି କି ଆଉ। ହେଁ, ଆମେ ଭାବୁଛୁ ଆଜ୍ଞା, ଯେତିକି ଲୋକ ଏଠି ଟ୍ରେନ୍ ଉପରେ ଚଢିଲେଣି ଆଉ ଗୋଟେ ଟ୍ରେନ୍ ଭର୍ତ୍ତି ହେଇଯିବ, ତଥାପି ଚଢା ଚଢି ସରୁନାହିଁ ମ। ଇଆଡୁ ଜଣେ ଭାଇ ଆଉ ଜଣକୁ କେମିତି ଗାମଛା ପକେଇକି ଉପରକୁ ଭିଡୁଛନ୍ତି ଦେଖନ୍ତୁ। ଯାହା କୁହନ୍ତୁ, ଏମିତି ଜାଗାରେ ଆମ ଲୋକଙ୍କର ସାହାଯ୍ୟ ମନୋଭାବ ଭାରି ପ୍ରଖର। ଓହୋ, ଆଉ କିଛି ଚଢି ପାରିଲେନି ବୋଲି ସିଧା ଟ୍ରେନ୍ କବାଟ ପାଖରେ ଝୁଲିଛନ୍ତି। ଆପଣ ପଚାରିବେ, ହଇଓ ସୁରକ୍ଷା କଥା କ'ଣ ହେଲା? ସେ କଥା ଭାବନ୍ତୁନି, ସୁରକ୍ଷା ଦେବାକୁ ପୁଲିସ ବାବୁ ଅଛନ୍ତି ନା। ଦେଖୁନାହାନ୍ତି ବାବୁମାନେ ଆମର କେମିତିଆ ଠିଆ ହେଇକି ସିନେମା ଦେଖିଲା ଭଳିଆ ଦେଖୁଛନ୍ତି। ଆକ୍ସନ ନାହିଁ, ରିଆକ୍ସନ ମନ ଭିତରେ ହଉଥିବ, ଆମେ ତ ଜାଣିପାରୁନୁ। ପୁଲିସ ଦେଖୁଛନ୍ତି, ଲୋକ ଚଢୁଛନ୍ତି। ହେ ପ୍ରଭୁ, ଟ୍ରେନ୍ ସିଆଡୁ ସାଇରନ୍ ଦେଲାଣି, ମାନେ ଛାଡ଼ିବ, ଛାଡ଼ିଲା। ରକ୍ଷା କର ହେ ପ୍ରଭୁ। ଭାଇ, ଏ ରେଳ ଯାତ୍ରା କେତେବେଳେ ସ୍ୱର୍ଗ ଯାତ୍ରା ହେଇଯିବ କେହି କହିପାରିବେନି। ଟିକେ ଭାବନ୍ତୁ ଆଜ୍ଞା, ଯଦି କିଏ ଗଳି ଗାଳି ପଡ଼ିଲା କି କ'ଣ ଗୋଟେ ହେଇଗଲା, ତାପରେ ସରକାର ଦାୟୀ। ଅବଶ୍ୟ ସିଏ ବି ଠିକ। ପୁଲିସ ବାବୁ କ'ଣ କହିଲେ?
किंतु जानते हो, पब्लिक इतनी जागरूक नहीं है। प्रयास करने के बावजूद भी वो प्रयास करती रहती बराबर कि हम जाएं। हम तो लगातार प्रयास कर रहे हैं कि ये कोच के अंदर सफ़र करें।
ସାର୍ ଚେଷ୍ଟା କରୁଛନ୍ତି ଯେ ଲୋକ କେମିତିଆ ରେଳଗାଡ଼ି ଭିତରେ ବସିକି ଯିବେ, କିନ୍ତୁ ଲୋକ ଜାଗୃତ ହଉନାହାନ୍ତି ଆଉ ଏମିତିଆ ଚଢ଼ିକି ଯାଉଛନ୍ତି। ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ଚିତ୍ରକୂଟ ଷ୍ଟେସନର ବନ୍ଧୁ। ଲୋକ ଏଠିକି ଧର୍ମ କରିବାକୁ ଆସିଥିଲେ, ତେଣୁ ସେଇ ଧର୍ମ ଭାବନାରେ ଏମିତି ଲଦାଙ୍ଗ ଲଦିଙ୍ଗ ହେଇକି ଯାଉଛନ୍ତି। ଆରେ ଧର୍ମ କରିବ ଯେ ଜୀବନ ଥିଲେ ତ ଧର୍ମ କରିବ ନା, ଆର ପାରରେ ଯାଇ ଧର୍ମ କରିବ। ଇଏ ଭିଡ଼ରୁ ତୁରନ୍ତ ବାହାରିଲେ ଆଜ୍ଞା, ବ୍ରେକ୍ ନେଲେ। ଛେ, ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ସତ୍ୟ ସିଂ ଶତପଥୀ ଆମର ପଠେଇଲେ ଗୋଟେ ହସ କଥା। ସାନ୍ଟା ନିଜର ମୋଟାପଣକୁ ନେଇ ଭାରି ଦୁଃଖିତ ହେଲା। ସାଙ୍ଗମାନେ କହିଲେ, ଯେତେବେଳେ ତାକୁ ବୁଝାବୁଝି କଲେ, ସେ ଗଲା ଗୋଟେ ଡାକ୍ତର ପାଖକୁ, ପରାମର୍ଶ କଲା। ଡାକ୍ତର କହିଲେ, ଶୁଣ, ଦିନକୁ 5 କିଲୋମିଟର ଚାଲିଲେ ବର୍ଷରେ 50 କେଜି କମିଯିବ ତମେ। ବର୍ଷକ ପରେ ସାନ୍ଟା ଡାକ୍ତରଙ୍କୁ ଫୋନ କଲା। ଡାକ୍ତର ପଚାରିଲେ, କଣ ସାନ୍ଟା, ଓଜନ କମିଲା ଟି? ସାନ୍ଟା କହିଲା, ଡାକ୍ତର ବାବୁ, ଆପଣଙ୍କ କହିବା ମୁତାବକ ଓଜନ କମିଗଲା, ହେଲେ ଏଇ ବର୍ଷକ ଭିତରେ ମୁଁ ଚାଲି ଚାଲିକିରି 1825 କିଲୋମିଟର ବାଟ ପଳେଇ ଆଇଲିଣି, ଘରକୁ କେମିତି ଫେରିବି ସେଇ ବାଟଟା ବତାନ୍ତୁ। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ। ଯିବା କନ୍ଧମାଳ। ଆପଣ ପଚାରିବେ, ତମେ କ'ଣ ମରୁଡ଼ି ଦେଖିବାକୁ ଯିବ? ଆରେ ଭାଇ, ଆମେ ମରୁଡ଼ି ଦେଖିବାକୁ ଗଲେ ନ ଦେଖିବାକୁ ଗଲେ କ'ଣ ଲାଭ କାହାର କିଛି ହଉଛି? ସରକାରୀ ବାବୁମାନେ ଯଦି ଯିବେ ତାହେଲେ ଚାଷୀ ଭାଇଙ୍କର ଆମର ଲାଭ ହବ। ଆଉ ତାହେଲେ କୁଆଡ଼େ ଯିବା ଆମେ? ସେଠିକା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ଆଡ଼େ ବୁଲିଯିବା। କାହିଁକି ଯିବା ଭାଇ? ଚାଲନ୍ତୁ ନା, ଗୁଡ଼ାଏ ଦିନ ହେଲାଣି ଯାଇନେ। ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ କ'ଣ ସବୁ ଚାଲିଛି ଟିକେ ଦେଖିକି ଆସିବା ନା। ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗ ବୁଲିବା, ନେଖା କ'ଣ ହେଲା ଏଠି। ଇଞ୍ଜିନିୟର ବ୍ରଜକିଶୋର ଦାସ, ଏମଟେକ୍। ଆଚ୍ଛା, ଓକେ।
ଏଇ ନିର୍ବାହୀ ଯନ୍ତ୍ରୀ କାହିଁ ଦିଶୁନାହାନ୍ତି ତ? ଟେବୁଲ, ଚେୟାର, କମ୍ପ୍ୟୁଟର, ଆଲମିରା ସବୁଥିରେ ନାଲି ଫିତା ବନ୍ଧା ହେଇଛି। ସାର୍ଙ୍କ ଚେୟାର ଟେବୁଲରେ ବି ନାଲି ଫିତା। ଆରେ କ'ଣ ହେଲା କ'ଣ? ଦୁର୍ଗା ପୂଜା ପାଇଁ ବୋଧେ ସଙ୍କୁଳା ହେଇଛି ନାଲି ଫିତାରେ। ଆଏ ନାଇଁ ମ, ଏଠି କ'ଣ ଓକିଲ ବାବୁ ଦୁଶିଲେଣି, କୋର୍ଟ କର୍ମଚାରୀ କ'ଣ ସବୁ ନୋଟିସ ମାଇଲେଣି। ଆଜ୍ଞା, ଯାହା ଜଣା ପଡୁଛି ମାମଲାଟା ଗୋଟେ ଡିଫରେଣ୍ଟ ମୋଡ ନେଲା ବୋଧେ। ଅଲଗା ମାମଲାଟା କ'ଣ ସେଟା ଜାଣିବାକୁ ପଡିବ। ସେଟା ହଉଛି ଏହା, ଜଣେ ଠିକାଦାର କାମ କରି ପଇସା ନ ପାଇଲାରୁ କୋର୍ଟରେ ମାମଲା କରିଥିଲେ। ଠିକାଦାରଙ୍କୁ ତାଙ୍କ ଟଙ୍କା ପଇଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଲେ। ହେଲେ ନିର୍ବାହୀ ଯନ୍ତ୍ରୀ ସାର୍ ଆମର ଯିଏ, କୋର୍ଟ ଆଦେଶ ମାନିଲେ ନାହିଁ, ପଇସା ଦେଲେ ନାହିଁ। ଶେଷରେ ସେଇ କୋର୍ଟଙ୍କ ଆଦେଶ ମୁତାବକ ସାର୍ଙ୍କ କାର୍ଯ୍ୟାଳୟର ସବୁ ସାମଗ୍ରୀ ନାଲି ଫିତା ବନ୍ଧା ଯାଇକି ଜବତ କରି ନିଆ ହେଇଛି। ଓକିଲ ଭାଇ କ'ଣ କହୁଛନ୍ତି?
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ନାଁରେ ଆମେ ପଇସା ପାଇବାର ଥିଲା, କିନ୍ତୁ ସେ ଦେଲେ ନାହିଁ। ତେଣୁ ଆମେ ଆସିକି କିଛି ପ୍ରପର୍ଟି ଆଜି for the preliminary release of the amount ଆଜି ଜପ୍ତି କରାଗଲା। ଯଦି ଜପ୍ତି ସମୟ ଭିତରେ ସେ ଯଦି ଆଣିକି ପଇସା ଦେଇଦିଅନ୍ତି ତ ଭଲ କଥା, ନଦେଲେ ପୁଣି ତାପରେ ଫର୍ଦର ପ୍ରୋସିଡ଼ିଂ the court will.
ଯେହେତୁ ସାର୍ ପଇସା ଦେଲେ ନାହିଁ, ପ୍ରଥମ ଦଫାରେ କିଛି ସାମଗ୍ରୀ ଜବତ କରାଯାଇଛି। ଏଇଟା ଆରମ୍ଭ। ଯଦି ସେ ଟଙ୍କା ନ ଦିଅନ୍ତି ଆହୁରି ଜବତ କରାଯିବ। ଦର୍ଶକ ବନ୍ଧୁ, କାନ ଉଠିଲା ଦିନୁ ଏ କଥା ଶୁଣିଥିଲେ, ଠିକାଦାର ପଇସା ପାଇଲେନି ବୋଲି ସରକାରୀ ଜିନିଷ ଜବତ ହଉଛି। ମାନିଗଲୁ ରାଣରେ। ଆଉ ସାଧାରଣ ଲୋକଙ୍କ କଥା କ'ଣ? ସେମାନଙ୍କ କାମ କିଏ କରିବ ଯଦି ଏମିତିଆ ଦପ୍ତର ବନ୍ଦ ହବ? ହେ ପ୍ରଭୁ, ଆମର ଏଠି ସରକାରୀ କାମ ଚାଲିଛି କେମିତିଆ, ଖାଲି ସେଇ କଥା ଆମେ ଭାବୁଛୁ ଆଜ୍ଞା। ଲାଜ ଲାଗୁନି ଆଜ୍ଞା ଦୃଶ୍ୟ ଦେଖିଲେ? ହେଇଲୋ, ବାହାରେ ଡେଙ୍ଗୁରା ବାଜିଲାଣି।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା କି ମାନ୍ୟବର ଜିଲ୍ଲା ଜଜଙ୍କ ଆଦେଶ ଅନୁଯାୟୀ ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରୁ 28,17,302 ଟଙ୍କା ନଦେବା ହେତୁ ଅଫିସର ସାମଗ୍ରୀ ଜବତ କରାଗଲା।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଗ୍ରାମ୍ୟ ନିର୍ମାଣ ଅଧିକାରୀ ଟଙ୍କା ନ ଦେବାରୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ମୁତାବକ ଅଫିସର ସାମଗ୍ରୀ ଜବତ କରାଗଲା। କ'ଣ କହୁଥିଲୁ? ଶେଷରେ କୋର୍ଟ ଡେଙ୍ଗୁରା ପିଟି ସର୍ବସାଧାରଣଙ୍କୁ ଜଣେଇଦେଲେ ସରକାରୀ ଅଫିସ ଲୋକମାନଙ୍କୁ ଟଙ୍କା ନ ଦେଇକି ଠକୁଛି। ଆମେ କେବଳ ଏଠି ଗୋଟେ କଥା କହିବୁ, ଜଣେ ଦି ଜଣ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପୁରା ଅଫିସଟା ବଦନାମ ହେଲା କି ନାହିଁ? ତେବେ କଥା ହେଉଛି ଆଜ୍ଞା, ଇଏ ଯେଉଁ ନିର୍ବାହୀ ଯନ୍ତ୍ରୀ ପଇସା ଦେଲେ ନାହିଁ, ଏ ଯେଉଁ ଜିପ୍ ଜବତ ହେଲା, ଏ ଯେଉଁ କାର୍ଯ୍ୟାଳୟ କାଗଜପତ୍ର ଜବତ ହେଲା, ସେଟା କ'ଣ ନିର୍ବାହୀ ଯନ୍ତ୍ରୀଙ୍କ ଘର ଜିନିଷ ନା ସରକାରୀ ଜିନିଷ? ଆମ ଜିନିଷ ବା, ଟ୍ୟାକ୍ସ ପେୟର୍ସ ମନି। ଇଏ କଥାଟା ଭାବିବେନି କି? ତ ଜୟପୁର ଯିବା କଥା ଯିବ ଆଜ୍ଞା, ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆମେ ଯିବୁ। କ'ଣ ହେଇଛି? କ'ଣ ଆମେ ଭୁଲରେ ମଦ ଦୋକାନରେ ପହଞ୍ଚିଗଲେ କିରେ? ଆଜ୍ଞା, ଯେତିକି ମାତ୍ରାରେ ଯେତିକି ବ୍ରାଣ୍ଡର ବିଦେଶୀ ମଦ ଥୁଆ ହେଇଛି, ୟାକୁ ମଦ ଦୋକାନ ନ ଭାବିକି ଅବକାରୀ କାର୍ଯ୍ୟାଳୟ ବୋଲି କିଏ ଭାବିବା ଆପଣ କହିଲେ? ଆରିଷ୍ଟୋକାଟ ହ୍ୱିସ୍କି, କିଙ୍ଗଫିସର ବିୟର ପର୍ଯ୍ୟନ୍ତ ଏଠି ହିଁ ସବୁ ଆଭେଲେବଲ। ଜମା କନଫ୍ୟୁଜଡ ହୁଅନ୍ତୁନି ଆଜ୍ଞା, ସାମଗ୍ରୀ ଜଣଙ୍କଠୁ ହିଁ ଜବତ କରାହେଇଛି। ସେଇ ଜଣଙ୍କ ହଉଛନ୍ତି ଇଏ ଭାଇ ଜଣକ। ଆହା, ଦେଖନ୍ତୁ ଟିକେ, ୱାନ୍ ମ୍ୟାନ୍ ଆର୍ମି ସାର୍। ହଁ, ଏକା ଏକା ସାମ୍ରାଜ୍ୟ ଚଳେଇଥିଲେ, ଖାଲି ମଦ ବିକୁ ନଥିଲେ, ମଦକୁ ଭେଜାଲ ବି କରୁଥିଲେ। ଦେଖନ୍ତୁ, ବସ୍ତା ବସ୍ତା ଖାଲି ଠିପି, ବସ୍ତା ବସ୍ତା ଖାଲି ବୋତଲ। ଡାଇରେକ୍ଟ ପଚାରିବା ଭାଇକି, ଭାଇ ଚୋରା ମଦ ବେପାର କରୁଛନ୍ତି, କ'ଣ ଠିକ କରୁଛନ୍ତି?
ଠିକ ହେଇଛି, ଠିକ ହେଇଛି।
ଆଚ୍ଛା, କ'ଣ ଠିକ ହେଇଛି?
ବେପାର କରୁଥିଲି ଆଉ।
ଓହୋ, ଆଚ୍ଛା, କିଏ କେତେ କ'ଣ ବେପାର କରୁଛନ୍ତି ଭାଇ, ନହେଲେ ଟିକେ ମଦ ବେପାର କରିଦେଲେ କ'ଣ ଭୁଲ କରିଦେଲେ? ଆହା, ଲାଇସେନ୍ସ ଅଛି?
ଲାଇସେନ୍ସ ନାହିଁ, ବ୍ଲାକ୍ରେ କରୁଥିଲି।
ଲାଇସେନ୍ସ ନାହିଁ?
ଲାଇସେନ୍ସ ନାହିଁ, ବ୍ଲାକ୍ରେ କରୁଥିଲି।
ହଁ, ବ୍ଲାକ୍ରେ ବିନା ଲାଇସେନ୍ସରେ ମଦ ବେପାର, ବଢିଆ ହେଲା ନା। ହେଲେ ଭାଇ, କେତେ ବର୍ଷ ହେଲାଣି ବେପାର କରୁଛନ୍ତି?
ଏ 3 ବର୍ଷ ଭିତର କଥା।
ଜଷ୍ଟ ଏମିତି 3 ବର୍ଷ। ଆଚ୍ଛା, ମଲା ଯା, ଲୋକେ 30 ବର୍ଷ ହେଲାଣି ବେପାର କରୁଛନ୍ତି, ଧରା ପଡୁନାହାନ୍ତି, ଆଉ 3 ବର୍ଷରେ ଧରା ପଡ଼ିଗଲା। ଗୋଟେ କଥାଟା ଗୋଟେ ଭଲ ହେଲା ନାହିଁ ଜମା। ଭାଇ, ଏକରେ ତ ଚୋରାରେ ମଦ ବିକୁଥିଲେ, ପୁଣି ତାକୁ ଭେଜାଲ କରୁଥିଲେ। ଆହା, ଏ ହସ ଗୋଲକ ବିହାରୀ ହସ ତ ତା ଦେହରେ ମୁସ୍କିଲ ଉତ୍ତର। କୋଉ କୋଉ ମଦ ଭେଜାଲ ହଉଥିଲା ମ? କଣ ମିଶଉଥିଲେ?
ଖାଲି ପାଣି ପକାଉଥିଲି।
ହଁ, ଆଚ୍ଛା, ପାଣି କାହିଁ ମିଶଉଥିଲେ?
ଟିକେ ଅଧିକା ପ୍ରଫିଟ୍ ମିଳିବ।
ଆଚ୍ଛା ଆଚ୍ଛା। ଭାଇ, ଗୋଟେ କଥା, ଲୋକଙ୍କ ଦେହ ଯଦି ଖରାପ ହେଇଥାନ୍ତା, ଏ କଥା ଭାବିଛନ୍ତି କେବେ?
ନାଇଁ ସାର୍, ପାଣି ତ ପକାଉଥିଲି, କିଛି ଅସୁବିଧା।
ଅବଶ୍ୟ ଏ ବି ଠିକ କଥା, ଲୋକ ତ ମଦରେ ପାଣି ମିଶେଇ ପିଅନ୍ତି। ଭାଇ ଆମର ତାଙ୍କ ତରଫରୁ ଆଗୁଆ ପାଣି ମିଶେଇ ଦେଲେ। ଭେଜାକୁ ମାନିବାକୁ ପଡିବ। ଯାହା ଜଣାଯାଉଛି ଭାଇ ଆମର ଭାରି ଗୋଟେ ଖୁସବାସିଆ ଲୋକ, ବିନ୍ଦାସ ପାର୍ଟି। ନକଲି ମଦ ବିକ୍ରି ଅଭିଯୋଗରେ ଗିରଫ ହେଲେଣି, ତଥାପି କେମିତି ହସି ହସିକିନା କଥା କହୁଛନ୍ତି ଦେଖୁନାହାନ୍ତି। ଭାଇ ଅବଶ୍ୟ ଜାଣିଛନ୍ତି ଏ କେସ୍ରେ ଦିନେ ଦି ଦିନରେ ଖସି ପଳେଇ ଆସିବେ। ଆପଣ ପଚାରିବେ କ୍ଷତି, ମଲା ଯା, କ୍ଷତି ଭରଣା ପାଇଁ ପାଣି ଭାଗଟାକୁ ଆଉ ଟିକେ ବଢେଇ ଦେବେ। ଆଉ ଏଇଟା ତ ହାତର କଥା ଭାଇଙ୍କର ଆମର।
ଚିତ୍ତୋଳ କଲେଜରୁ ଦୀପ୍ତିରାଣୀ ବେହେରା ହସ କଥା ପଠେଇଲେ। ଥରେ ଦାମ ଆମର ସାଇକେଲରେ ପସରା ଧରିକି ଚିଲେଇ ଚିଲେଇ ଯାଉଥିଲା, ଆଳୁ ନବ, ଆଳୁ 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 ନବା ପାଇଁ। ରାମ ଆସିକି ଦେଖିଲା ପସରାରେ ଆଳୁ ବଦଳରେ ଜିଲାପି ଅଛି। ରାମ ରାଗି ଯାଇ ପଚାରିଲା, ହଇରେ ଦାମ, ଖେଳୁଛୁ? ହେଁ, ହଇରେ ଜିଲାପି ରଖିଛୁ, ଆଳୁ ନବ ଆଳୁ, ଏ ଚିଲଉଛୁ କାଇଁ? ଦାମ କହିଲା, ଚୁପାଟି କରନା, ଜିଲାପିର ନାଁ ଶୁଣିଲା ମାନେ ମାଛି ମାନେ ମାଡ଼ି ଆସିବେ, ମାଛି ବସିଲେ ଜିଲାପି ଖାଇବ କିଏ? ତେଣୁ ମୁଁ ଆଳୁ ଆଳୁ କହୁଛି, ମାଛି ଆସିବେନି, ବିକ୍ରି ବଢିଆ। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ରହିଲେ ଟିକେ ଟିକେ ଟିକେ। ଏଠି କ'ଣ ଡିଜେ ଫିଜେ ବାଜି ପ୍ରସେସନ ବାହାରିଲାଣି, ଭସାଣି କ'ଣ ମ? ପୂଜା ପା ଆରମ୍ଭ ହେଲା ଏବେ, ଏବେ କ'ଣ ବିସର୍ଜନ ପ୍ରସେସନ? ବିସର୍ଜନ ନୁହଁ, ବିଜୟ ପ୍ରସେସନ। ମାନେ ଆମ କଲେଜ ନିର୍ବାଚନ ଫଳ ବାହାରିବା ପରର ଦୃଶ୍ୟ। ଭାଇ, ନିର୍ବାଚନ ଆଗରୁ ତ ଆମ କଲେଜ ଛାତ୍ରଛାତ୍ରୀ କେମିତି ରାସ୍ତାଘାଟ ଦୋହଲେଇ ଦଉଥିଲେ ଆପଣ ଦେଖିଥିଲେ। ତାପରେ ବି ଟ୍ରାଫିକ ଜାମ୍, କେ ନାଚ, ବରଯାତ୍ରୀ ପ୍ରସେସନ ତ। ଗୀତକୁ ଶୁଣନ୍ତୁ, କଂଗ୍ରେସ କନ୍ୟା ବିଜେପି ବର, ଓହୋଲୋ। ଇଏ ଭାଇ, ଇଏ ଗୀତ ଲେଖାଳି ବି ପୁରା ମୌକା ଦେଖିକି ଗୀତ ଲେଖୁଛନ୍ତି। ଇଏ ହେଉଛି ପଟ୍ଟାମୁଣ୍ଡେଇ କଲେଜ ଆଉ ପଟ୍ଟାମୁଣ୍ଡେଇ ଓମେନ୍ସ କଲେଜ ପିଲାଙ୍କର ବିଜୟ ଶୋଭାଯାତ୍ରା। ଫଳାଫଳ ବାହାରିଲା ପରେ ଏଠି ବିଜୟ ଶୋଭାଯାତ୍ରା ଚାଲିଛି। ହେଲେ ଶୋଭାଯାତ୍ରା ଏଠି କଲେଜ କ୍ୟାମ୍ପସରୁ ସିଧା ରାସ୍ତାକୁ ଚାଲି ଆଇଲେଣି। ଏସବୁ ପ୍ରସେସନ କଲେଜ କ୍ୟାମ୍ପସ ଭିତରେ ରହିବାର କଥା, ହେଲେ ଏଠି କ'ଣ ହଉଛି? ପିଲେ ଏଠି କେମିତି ଅଧା ରାସ୍ତାକୁ ମାଡ଼ି ବସିଛନ୍ତି ଆପଣମାନେ ଦେଖନ୍ତୁ। ଏପଟେ ଅଟୋ, ବାଇକ୍, ଟ୍ରଲି ସବୁ ପଛକୁ ପଛ ଲାଇନ୍ ଲାଗିଗଲେଣି, ହେଲେ ୟାଙ୍କ ନାଚ ସରୁନାହିଁ। ବୋଲେ ଆଜ୍ଞା, ଆମେ ଗୋଟା ଜିତିଲୁ, ଲୋକ ପୁଣି ଦେଖିବେ କି ନାହିଁ? ତା ଛଡ଼ା ଭାଇ, ରାଜଧାନୀ କଲେଜ ଗୁଡାକରେ ତ ପିଲା ରାଜରାସ୍ତାରେ ପ୍ରସେସନ କରିକି ଯାଉଛନ୍ତି, ଆମେ କାହିଁ ଯିବୁ ନାହିଁ? ଆରେ କିଏ କାଠୁ ଏଠି କମ? ଖାଲି କଣ ନାଚ ଆଜ୍ଞା? ଟିକେ ଗାଡି ଉପରକୁ ଦେଖନ୍ତୁ ମ। ହଁ, ବିଜେଡି ପତାକା। ଓ କଥା ଏଠେଇ ପତାକା ଦେଖିଦେଲା ପରେ ଆମେ ବୁଝିପାରୁଛୁ ଆଜ୍ଞା, ଏତେ ସବୁ ପକୋଡ଼ା ଆଇସ୍କ୍ରିମ ଆଇଥିଲା କୁଆଡୁ। ନିୟମ ଅଛି ଆଜ୍ଞା, କଲେଜ ନିର୍ବାଚନରେ କେହି ଦଳ ଚିହ୍ନ କି ଦଳୀୟ ନେତାଙ୍କ ଫଟୋ ବ୍ୟବହାର କରିପାରିବେନି। ହେଲେ ନିର୍ବାଚନ ସରିଲା ପରେ ସବୁ ପଦାକୁ ଆସିଲା। ସିଏ ତ ବିଜେଡି ଛାତ୍ରଙ୍କ ପ୍ରଚାର ଥିଲା। ଟିକେ ରାତି ସିନ୍ ଦେଖନ୍ତୁ। ଇଏ କଂଗ୍ରେସ ସମର୍ଥିତ ଛାତ୍ର ନେତା, କି ଜବରଦସ୍ତ ଜୋଶ, ଏତେ ଜୋଶ ଯେ ପିଲେ ଏଠି କେମିତି ଗାଡିରେ ନଦୀ ହେଇଯାଇଛନ୍ତି ଦେଖନ୍ତୁ। ୟାଙ୍କୁ ଦେଖନ୍ତୁ, ପୁରା ଜିପ୍ ଉପରେ ଫୁଲମାଳ ପକେଇ ଚକା ମାଡ଼ିକି ବଇଛନ୍ତି। ଏଠି ବି ଟ୍ରାଫିକ ଜାମ୍ ଆଜ୍ଞା। ଆମେ ଭାବୁଛୁ ଯଦି କିଏ ଗଳି ଗଳି ପଡ଼ିବ କ'ଣ ହବ? ଭାଇ ଶୁଣନ୍ତୁ କଥା, ଆମ ବଡ଼ ବଡ଼ ନେତା ଯେମିତି ପ୍ରଚାର କରୁଛନ୍ତି, ଛୋଟ ନେତା ଜଷ୍ଟ ତାକୁ ଅନୁକରଣ କରୁଛନ୍ତି। ଆଉ କ'ଣ, ଆଗକୁ ବଡ଼ ନେତା ହେବେ, ଆମେ କ'ଣ କରିବୁ ଭାଇ? ଇଏ କଥା ଖାଲି ଦେଖେଇବୁ, ପିଲାଙ୍କୁ ଅନୁରୋଧ କରିବୁ, ସୁଧୁରି ଯାଅ ପିଲେ, ତମରି କାନ୍ଧରେ ତମରି ହାତରେ ଏ ରାଜ୍ୟର ଭବିଷ୍ୟତ। ତେଣୁ କାହା କଥାରେ ପଡ଼ ନାହିଁ, ବୁଦ୍ଧି ଲଗାଅ। ଆଁ ଇଏ ଅନୁରୋଧ ଆମେ କରିକି ଏ ଅନୁରୋଧର ଫ୍ୟୁଜ୍ ଦେଖିବାକୁ ଯିବୁ। ପୋଲ ଆଉ କ'ଣ ପୋଲରେ ଅଛି ଆଜ୍ଞା? ରୁହନ୍ତୁ, ଆପଣ ଟିକେ କହିଲେ କେତେ ପ୍ରକାର ପୋଲ ଦେଖିଛନ୍ତି, କୋଉଠି କୋଉଠି ଦେଖିଛନ୍ତି? ହାଉଡ଼ା ବ୍ରିଜ ଦେଖିଥିବେ, ଆମର କଲିକତା ଦେଖିଥିବେ, ଲଣ୍ଡନ ବ୍ରିଜ ଦେଖିଥିବେ, ନହେଲେ ନାହିଁ ମାନେ ତାର ଫଟୋ ଦେଖିଥିବେ। ଆଚ୍ଛା, ବାକି ଯୋଉ ରହିଲା କାଠ ପୋଲ, ବାଉଁଶ ପୋଲ, ଦଉଡ଼ି ପୋଲ, ଏଇଗୁଡ଼ା ତ କଥା। ଆଉ କ'ଣ? ହଁ, ଆମେ ଯୋଉ ପୋଲ ଏଇନେ ଦେଖିଛୁ ଆଉ ଆପଣଙ୍କୁ ଦେଖେଇବୁ, ତାକୁ ଦେଖିକି ଆପଣଙ୍କ ମୁଣ୍ଡ 360 ଡିଗ୍ରୀ ଘାଇଁ ଘାଇଁ ବୁଲିଯିବ। ନିଜେ ଦେଖନ୍ତୁ। ଏ ଭାଇ, ନୂଆ ପୋଲ ଦେଖିବା ଆଶାରେ ଏତେ ଲୋକ ଆସିଗଲେ ନା କ'ଣ? ହେଲେ ଏଠି ପୋଲ ଫୋଲ ତ କାହିଁ କିଛି ଦିଶୁନି। ଅଛି ନା ଏଇଠି ବା। ଆଉ ଇଏ ତ ଗାଡି ଧାଡି ଧାଡି ହେଇକି ରହିଲା ଭଳିଆ ଦିଶୁଛି। ବିଶ୍ୱକର୍ମା ପୂଜା ପାଇଁ ନଈରେ ଧୁଆ ଧୋଇ ହେବାକୁ ଆଇଛି ବୋଧେ। ଆଜ୍ଞା, ଇଏ ଗାଡି ନୁହଁ, ଇଏ ହଉଛି କେବଳ ଟ୍ରାକ୍ଟର ଡାଲା। ଆଉ ଟ୍ରାକ୍ଟର ଡାଲା ଏଠି ପାଲିଟିଛି ପୋଲ। ଟିକେ ଭଲ କି ଦେଖନ୍ତୁ କରାମତିକୁ ଆଜ୍ଞା। ଡାଲାରେ ଡାଲାରେ ଏଠି ତିଆରି ହେଇଛି ନଈ ଉପରେ ପୋଲ। ଆଉ ସେଇ ପୋଲରେ ଲୋକ ଯାଉଛନ୍ତି ଏପାରି ସେପାରିକୁ, କାହିଁକି ନା ସେପଟେ ମା କୁଲୁଣୀ ଠାକୁରାଣୀଙ୍କର ଯାତ୍ରା ଚାଲିଛି। ଦୃଶ୍ୟ ହଉଛି ବନ୍ଧୁ ଅନୁଗୁଳ ବଅଁରପାଳ ଜରଦା ଗାଁର। ଦୀର୍ଘ ଦିନ ହେଲାଣି ଏଠି ନଈପାରି ପାଇଁ ପୋଲ ନାହିଁ। କଥା ନେତାଠୁ ପ୍ରଶାସନ ସବୁ ଦେଖିକି ଗଲେଣି, ହେଲେ ପୋଲ ହେଇପାରିଲାନି ଏଯାଏ। ହେଇପା ଦେଖୁଛନ୍ତି ହେଇଛି, ଡାଲା ଉପରେ ଚଢି ଚଢିକି ନଈ ପାରି ହଉଛନ୍ତି ଆମ ଭକ୍ତମାନେ। ଏପଟେ ବାଉଁଶ ଢିରା ବି ଦିଆହେଇଛି। ୟାକୁ କୁହାଯାଏ ଅଭାବରୁ ଆବିଷ୍କାର ବା ଭକ୍ତିର ଶକ୍ତି, ଏମିତି କହିହବ। ଟ୍ରାକ୍ଟର ଡାଲାକୁ ଯୋଡ଼ି ଯୋଡ଼ିକି ପୋଲ ତିଆରି ହେଇଛି। ଇଏ ହଉଛି ସମସ୍ୟାରେ ବି ସୁବିଧା କାଢିବାର କରାମତି ଆଉ ମାନସିକତା।
ପ୍ରେଜେନ୍ସ ଅଫ୍ ମାଇଣ୍ଡ କହିପାରନ୍ତି ଆପଣ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଏ ମାଇଣ୍ଡ, ଏ ବୁଦ୍ଧି କୋଉ ଇଞ୍ଜିନିୟରିଂ ପାଠୁଆ କି ସହରୀ ମଣିଷ ନୁହଁ ଆଜ୍ଞା, ଇଏ ଆମ ଗାଁ ଲୋକଙ୍କର, ସେଠିକା ଗାଁ ଲୋକଙ୍କର। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଗାଡ଼ି ଡାଲାରେ ବି ଏମିତିଆ ପୋଲ ହେଇପାରେ। ଲୋକ ତ ତାଙ୍କ ବୁଦ୍ଧି ଦେଖେଇଦେଲେ, ଏବେ ଦେଖିବା ଆମ ସରକାର କି ପ୍ରଶାସନ ତାଙ୍କ କାମ କେବେ ଦେଖାଉଛନ୍ତି। ଆମେ ଚାହିଁବୁ ଜଲ୍ଦି କରନ୍ତୁ ଆଜ୍ଞା, ଲୋକଙ୍କୁ ଆଉ ନିଜର ଇଞ୍ଜିନିୟରିଂ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ନ୍ତା ନାହିଁ ଯଦି ସରକାର ଏସବୁଥର ସମାଧାନ କରନ୍ତେ। ଛାଡ଼ନ୍ତୁ, ଯାହା ବି ହଉ, କ'ଣ ଚିଠି ଅଛି ପରା? ହଁ, ଇଏ ଚିଠି ଦେଇଛନ୍ତି ଶିବପ୍ରସାଦ ପାଢ଼ୀ, ହାଟ ବଜାର ଜଟଣୀରୁ, ଏବଂ ଗୋଟେ ବଡ଼ ଅଭିଯୋଗ କରିଛନ୍ତି ଯେ ଜଣେ ବ୍ୟକ୍ତି ଭୁବନେଶ୍ୱର ଗୋଟେ ଅଳିଆ ଗଦାରୁ ଖାଦ୍ୟ ଖୋଜି ଖାଇବାର ଦୃଶ୍ୟ ସେ ଦେଖିଛନ୍ତି। ସେ ଦୁଇଟି କଥା ଲେଖିଛନ୍ତି। ଗୋଟିଏ କଥା, ଯିଏ ଫଟୋ ଉଠେଇଥିଲେ ସିଏ ତାଙ୍କୁ କ'ଣ ଖାଇବାକୁ ଗଣ୍ଡେ ଦେଇପାରିଲେନି। ଦ୍ୱିତୀୟ କଥା ଲେଖିଛନ୍ତି ଯେ ଦୃଶ୍ୟରେ ଥିବା ବ୍ୟକ୍ତି ଜଣକ ଟିକେ ପାଗଳ ପ୍ରକୃତିର ବୋଲି ଅନୁମାନ କରାଯାଉଛି, ତେଣୁ ତାଙ୍କୁ ତାତ୍ସଲ୍ୟ କରିବା ଠିକ୍ ନୁହେଁ। ପ୍ରଥମ କଥା ହେଉଛି ଆଜ୍ଞା, ଯେଉଁ ବ୍ୟକ୍ତି ଜଣକ ତାଙ୍କର ଫଟୋ ଉଠାଉଥିଲେ ସେ ତାଙ୍କୁ ଖାଦ୍ୟ ଦେଇଛନ୍ତି କି ନାହିଁ ଆମେ ଜାଣିନାହୁଁ। ଯଦି ଦେଇକିରି ଖାଦ୍ୟ ଆମେ ତାଙ୍କ ଫଟୋ ଉଠେଇଥାନ୍ତୁ ସେ ଦେଲାବେଳେ, ତାହେଲେ ନିଶ୍ଚିତ ଭାବରେ ଆଉ ଗୁଡ଼ାଏ ଚିଠି ଆସିଥାନ୍ତା ଯେ ଇଏ ନାଟକ କରିକିରି ନିଜକୁ ପ୍ରସାରିତ କରିବା ପାଇଁ ଏ କାମ କରାଯାଇଛି। ଏକ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ ତାତ୍ସଲ୍ୟ ଆମେ କରିଛୁ ବୋଲି, ଆଜ୍ଞା ଏ ଦୃଶ୍ୟ ଦେଖିକି ଆମେ ଅନ୍ୟମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ ଯେ ଗଦା ଗଦା ଖାଦ୍ୟ ଫୋପଡ଼ା ହେଉଛି, ଲୋକମାନେ ତଥାପି ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରି ଖାଉଛନ୍ତି। ଲେଖିବା ସେକରେ ଲେଖିଦେଉଛନ୍ତି ସାର୍, ଆମର ପ୍ରକୃତ ଆମେ ଯାହା ଦେଖେଇବାକୁ ଚାହୁଁଛନ୍ତି ତାକୁ ତ ହୃଦୟଙ୍ଗମ କରନ୍ତୁ ଯେ ଆମେ ସଚେତନ କରାଇବାକୁ ଏ କଥାଟି ଦେଖେଇଛୁ। କାହାକୁ ତାତ୍ସଲ୍ୟ କରିବାର କୌଣସି ଅଧିକାର ଆମର ନାହିଁ କି ସେ ବାବଦରେ ଆମେ କେବେ ଚିନ୍ତା ମଧ୍ୟ କରୁନା, ଯୋଉଟା ଠିକ୍ କଥା। ଏଥିରେ ସେଥିରେ ଫ୍ୟୁଜ୍ ସେ ବ୍ୟକ୍ତି ନୁହନ୍ତି ଯିଏ ଅଳିଆ ଗଦାରୁ ଖାଦ୍ୟ ଉଠାଉଥିଲେ, ଫ୍ୟୁଜ୍ ଆମେମାନେ ସମସ୍ତେ ଯେଉଁମାନେ ଖାଦ୍ୟକୁ ଠିକ୍ ଭାବରେ ବୁଝିନାହୁଁ, ଫୋପଡ଼ା ଫିଙ୍ଗା କରୁ। ବନ୍ଧୁ, ଏ ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।